Hi all, good afternoon. ତ ଆଜି ଏମିତି ମୋ ଝିଅ ବହୁତ କାନ୍ଦିଲା, ହଇରାଣ କଲା, ତ ଆଜି ଏମିତି କିଛି କାମ ବି କରିହେଲାନି, କିଛି ସାରିପାରିଲିନି। ତ ଏବେ ଫାଇନାଲି ସେ ଶୋଇଛି। ତ ବହୁତ ପୂର୍ବରୁ ମୁଁ ମୋ ଅଜାଙ୍କର ଗୋଟେ ପେଣ୍ଟିଂ କରିଥିଲି, ତ ସେଇଟା ଆକ୍ଚୁଆଲି ମୁଁ ଅଧା କରିଥିଲି ଆଉ ଅଧା ସାରିପାରିନଥିଲି because of Ishi କାହିଁକି। ତାପରେ ଆଜି ଟିକେ ଏବେ ସେ ଶୋଇଛି, ତ ମୋତେ ଟିକେ ଟାଇମ୍ ମିଳିଛି, ତ ମୁଁ ଟ୍ରାଏ କରିବି କି ଆଉ ଯେତିକି ଅଛି ମୁଁ ସେଇଟା ସାରିଦେବା ପାଇଁ। ତ ଆସନ୍ତୁ ଦେଖିବା ସେଇ ପେଣ୍ଟିଂଟା ସାରିକି, ଆଉ ମୁଁ ଯେବେ ଓଡ଼ିଶା ଯିବି ମୁଁ ସେଇଟା ମୋ ଅଜାଙ୍କୁ ଗିଫ୍ଟ କରିବି। ତ ଦେଖିବା କେମିତି ହେଉଛି ପେଣ୍ଟିଂଟା, ଚାଲନ୍ତୁ। ସୋ ଏଇଟା ହେଉଛି ସେଇ ପେଣ୍ଟିଂଟା ଯୋଉଟା ମୁଁ ଅଜାଙ୍କର କରିଥିଲି। ଅଲମୋଷ୍ଟ ହେଇଗଲାଣି, ବାସ୍ ତାଙ୍କ ଏଇଠି ନିଶ, ଲିପ୍ସ ଆଉ ଆଇବ୍ରୋଜ୍ ଟିକେ ଗ୍ରେ ସେଡ୍ ଦେବାର ଅଛି, କାରଣ ମୁଁ ପୁରା ବ୍ଲାକ୍ କରିଦେଇଥିଲି, କାରଣ ତା ଉପରେ ଗ୍ରେ ସେଡ୍ ଦେବାକୁ ପଡ଼େ। ତ ସେଇଟା ଏବେ ଆମେ କମ୍ପ୍ଲିଟ୍ କରିବା, ଦେଖିବା କେମିତି ହେଉଛି। ସୋ ମୁଁ ମେନଲି ଆକ୍ରିଲିକ୍ କଲର୍ ୟୁଜ୍ କରେ ପେଣ୍ଟିଂ କରିବା ପାଇଁ। ସୋ ଆଉ ଏଇଟା ଗୋଟେ କ୍ୟାନଭାସଟା, ହ୍ୱାଇଟ୍ କ୍ୟାନଭାସ୍ ଥିଲା ଯେଉଁଥିରେ ମୁଁ ପେଣ୍ଟିଂ କରୁଛି। So let's see. So ଆମର ଏଇଟା ଅଜାଙ୍କର ପେଣ୍ଟିଂ ପୁରା କମ୍ପ୍ଲିଟ୍। ଆଉ ଏବେ ମୁଁ ମମିକୁ ଦେଖେଇବି, ଦେଖି ତାଙ୍କୁ କେମିତି ଲାଗିଲା। ଅଜା ମୁଁ ଯାହାକୁ କହୁଛି ସେ ହେଲେ ମୋ ମମି, ଯିଏକି ଶାଶୁଙ୍କ ବାପା। ତ ଦେଖି ତାଙ୍କୁ ଦେଖାଉଛି କେମିତି ଲାଗିବ ତାଙ୍କୁ। ମମି, ମମି, ଏ ଦେଖନ୍ତୁ, ଭଲ ଲାଗୁଛି ଅଜାଙ୍କର?
କଣ ହେଲା? ସୁନ୍ଦର ହେଇଛି।
ଭଲ ହେଇଛି। ତାହେଲେ ମମିକୁ ଭଲ ଲାଗିଲା ମାନେ ଅଜାଙ୍କୁ ବି ଭଲ ଲାଗିବା କଥା। Let's C କେମିତି ଲାଗୁଛି। ଆଉ ଓଡ଼ିଶା ଗଲେ ମୁଁ ଅଜାଙ୍କୁ ଦେଖେଇବି ଆଉ ତାଙ୍କ ରିଆକ୍ସନ ବି ଭିଡ଼ିଓରେ ସୁଟ୍ କରିକି ଆପଣମାନେ ସମସ୍ତଙ୍କୁ ଦେଖେଇବି ତାଙ୍କୁ କେମିତି ଲାଗିଲା। ଆଉ ଏଇଟା ଓଡ଼ିଶା ଯାଇକି ଆମେ ଫ୍ରେମ୍ କରିବୁ, କାହିଁକିନା ଏଇଠୁ ଫ୍ରେମ୍ କରିକି ନେବୁ କାଳେ ଭାଙ୍ଗିଯିବ କ'ଣ ନାହିଁ। ତ କ୍ୟାନଭାସ୍ ଏତିକି ହିଁ, ଏଇଟା ଭାଙ୍ଗିବାର ଏତେ ଇଏ ନଥାଏ, ବଟ୍ ଆମେ ଯୋଉ ଫ୍ରେମ୍ କରିବୁ ସେଇଟା କାଚର ଥିବ, ତ ସେଇଟା ଭାଙ୍ଗିବାର ଚାନ୍ସେସ୍ ଅଛି। ତ ଆମେ ଓଡ଼ିଶା ଯାଇକି ହିଁ ଏଇଟା ଫ୍ରେମ୍ କରିକି ଅଜାଙ୍କୁ ଦେବୁ। ତ thank you video ଦେଖିବାକୁ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହବା। ବାଇ।